ଦୁଃଖର ବୋଝକୁ ପ୍ରଭୁ, ଦୁଃଖର ବୋଝକୁ ପ୍ରଭୁ, ଦୁଃଖର
ବୋଝକୁ ପ୍ରଭୁ, ଦୁଃଖର ବୋଝକୁ ପ୍ରଭୁ।
ଆହା, ନାସି ଉଧାରିବେ ପ୍ରାଣୀଙ୍କୁ ଭବୁଲ ଯାଇ ଫୁଲ, ତୁହି ନିଷ୍କାମ ଭାବରେ ଥିବୁ,
ତୁହି ନିଷ୍କାମ ଭାବରେ ଥିବୁ, ତୁହି ନିଷ୍କାମ ଭାବରେ ଥିବୁ, ତୁହି ନିଷ୍କାମ ଭାବରେ ଥିବୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଦୁଃଖର ବୋଝକୁ ପ୍ରଭୁ ଉଠିବା ପାଇଁ ନିଜେ ଧରଣୀ ମଧ୍ୟରେ ଅବତୀର୍ଣ୍ଣ ହେବେ ଭକ୍ତର ଦୁଃଖକୁ ହରଣ କରିବା ପାଇଁ, କିନ୍ତୁ ତୁ ନିଷ୍କାମ ଭାବରେ ଥିବୁ, ପଦ୍ମପତ୍ର ଜଳ ଭଳି ତୋତେ ରହିବାକୁ ପଡ଼ିବ। ଆଉ ପ୍ରଭୁ ଏ ଦୁଃଖର ପର୍ବତକୁ ଉଠେଇବା ପାଇଁ ସାକ୍ଷାତ ଭଗବାନ ଆସି ପହଞ୍ଚିବେ। ସତ୍ୟଯୁଗ ଗୋଟିଏ ପର୍ବତ ଉଠେଇବା ପାଇଁ ପ୍ରଭୁ ନିଜେ ଆସିଲେ ସଂସାରର ମଙ୍ଗଳ କରିବା ପାଇଁ। ସେ ପର୍ବତ ନାଁ କ'ଣ? ମନ୍ଦରାଚଳ। ଭଗବାନ ଆସିଲେ କଚ୍ଛପ ରୂପରେ। ଆପଣ ଜାଣିଛନ୍ତି, ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦମ ଭୀତ ବହିତ୍ର ଚରିତମ ଖେଦମ। କିଏ ସବୁ ଧୃତ? ମୀନ ଶରୀର। ପ୍ରଥମ ଅବତାର ପ୍ରମୁଖ ମୀନ ଗଲା। କ୍ଷିତି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ। କିଏ ସବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ପ୍ରଭୁ ମୋର କଚ୍ଛପ ରୂପରେ ଆସିଲେ ଏ ମନ୍ଦରାଚଳକୁ ଧାରଣ କରିବା ପାଇଁ, ଏ ପର୍ବତକୁ ଧାରଣ କରିବା ପାଇଁ ସଂସାର ମଙ୍ଗଳ ନିମନ୍ତେ। ତୃତୀୟ ଯୁଗ, ତୃତୀୟ ଯୁଗରେ ବି ଗୋଟେ ପର୍ବତ ଉଠିଲା ପ୍ରଭୁଙ୍କ ନିର୍ଦ୍ଦେଶରେ। ଆଉ ତୃତୀୟ ଯୁଗରେ ପ୍ରଭୁଙ୍କ ନିର୍ଦ୍ଦେଶରେ କେଉଁ ପର୍ବତ ଉଠିଲା? ତାଙ୍କ ଭକ୍ତ ଉଠେଇଲେ। ତୃତୀୟ ଯୁଗରେ କେଉଁ ପର୍ବତ ଉଠିଲା? ଚାରି ଯୁଗରେ ପର୍ବତ ଟେକା ହେଇଛି। ତୃତୀୟ ଯୁଗରେ କେଉଁ ପର୍ବତ ଉଠିଲା? ତ୍ରେତୟା ଯୁଗରେ ସେ ହନୁମାନ, ସେ ହନୁମାନ ଟେକିଥିଲେ ପୁଣି ଗନ୍ଧମାର୍ଦନ, ଗନ୍ଧମାର୍ଦନ। ତ୍ରେତୟା ଯୁଗରେ ସେ ହନୁମାନ, ସେ ହନୁମାନ ଏ ଟେକିଥିଲେ ପୁଣି ଗନ୍ଧମାର୍ଦନ, ଗନ୍ଧମାର୍ଦନ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୃତୀୟ ଯୁଗରେ ହନୁମନ୍ତ ମହାରାଜ ଆପଣମାନଙ୍କର ଗନ୍ଧମାର୍ଦନ ପ୍ରଭୁଙ୍କ ନିର୍ଦ୍ଦେଶ ଟେକିକି ଆଣିଥିଲେ। ତୃତୀୟ ଯୁଗରେ ପର୍ବତ ଟେକା ହେଇଥିଲା। ଆଉ ଦ୍ୱାପର ଯୁଗରେ, ଦ୍ୱାପର ଯୁଗରେ ବି ପର୍ବତ ଟେକା ହେଲା। ଆଉ ଦ୍ୱାପର ଯୁଗରେ କିଏ ଟେକିଲେ? ଭଗବାନ କୃଷ୍ଣ ନିଜେ ଟେକିଲେ। ଆଉ ପ୍ରଭୁଙ୍କ ଦରବାର ଭିତରେ ବଡ଼ ସୁନ୍ଦର ଭାବରେ ଓଡ଼ିଆ ଭାଗବତ କ'ଣ କହିଲେ? ଭାଗବତ କହିଲେ ଭଗବାନ କୃଷ୍ଣ ବ୍ରଜପୁରରେ ଇନ୍ଦ୍ର ବରଷା କଲା, ଆଉ ପ୍ରଭୁ ମୋର ଗିରିକୁ ଟେକିଛନ୍ତି, ହସ୍ତେ ଧରିଲେ ଗିରିବର। ଆଉ ଯାହାଙ୍କ ନାମ ମାୟାଧର, ସେ ହସ୍ତରେ ଗିରିବରକୁ ଟେକିଲେ। ଆଉ ତା ସହିତ 7 ଦିନ ଯେ ଇନ୍ଦ୍ର ବରସିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଆସିଲା ଆପଣମାନଙ୍କର ଦ୍ୱାପର ଯୁଗ। ଆଉ ଦ୍ୱାପର ଯୁଗରେ ହସ୍ତେ ତୋଳିଲେ ଗିରିବର, ପ୍ରଭୁ ଗିରିଧାରୀ ଭଗବାନ ହୋଇଗଲେ। ଆଉ ବିଶାଳ କାୟ ପର୍ବତ ଗିରି ଗୋବର୍ଦ୍ଧନକୁ ଉଠେଇଛନ୍ତି।